ବାରମ୍ବାର ଅଭିଯୋଗ ପରେ ନା ଗାଁକୁ ହେଲା ଭଲ ରାସ୍ତା, ନା ଆସିଲା କରେଣ୍ଟ। ପ୍ରତିବାଦ କରି ତାତିଲେ ଗ୍ରାମବାସୀ। ହାତରେ ଧନୁ ତୀର ଧରି ନାରାବାଜି କରିବା ସହ ଆନନ୍ଦପୁର ଘସିପୁରା ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ନିଜର ଅଭିଯୋଗ ଶୁଣାଇଛନ୍ତି। ଶାମୁକା ନିଣ୍ଡି ପଞ୍ଚାୟତ ବରଗୋଠ, ବାଇବୁରୁ, ବାଦୁଡ଼ି ଗୋଠ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ଯାଏଁ ପହଞ୍ଚି ପାରିଲା ନାହିଁ ବିଦ୍ୟୁତ୍। ଏପରିକି ଭଲ ରାସ୍ତାଟିଏ ମଧ୍ୟ ନଥିବାରୁ ଗାଁର ଲୋକମାନେ ଯାତାୟାତ କରିବା ପାଇଁ ସମସ୍ୟା ଭୋଗୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଘସିପୁରା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲୁଥିବା ବେଳେ ଏହି ଗାଁର ଲୋକେ ହାତରେ ଧନୁତୀର ଧରି ପ୍ରତିବାଦ କରିବା ସହିତ ନିଜ ସମସ୍ୟା ଅଭିଯୋଗ କରିଛନ୍ତି।
ଅସୁବିଧା ହେଇଛି। ଆମେ ଗ୍ରିଭାନ୍ସରେ ବହୁତ ଥର ଆମେ ବିଜୁଳି ପାଇଁ ଏବଂ ରାସ୍ତା ପାଇଁ ଆମେ ଦେଇଥିଲେ ମଧ୍ୟ ଆଜି ତାହା କାର୍ଯ୍ୟକାରୀରେ ପରିଣତ ହୋଇପାରିନାହିଁ। ଆମର ବରଗୋଠ, ବାଇବୁରୁ, ବାଦୁଡ଼ିବାସା ଏହିସବୁ ଗ୍ରାମ ଗୁଡ଼ିକରେ ବର୍ତ୍ତମାନ ଆଉ ବିଜୁଳି ଅନ୍ଧାରରେ ଯାହା ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଏତେ ଅସୁବିଧା, ଯାହା ଆଜି ଇଣ୍ଟରନେଟ୍ ଦୁନିଆରେ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଆମକୁ ଅସୁବିଧା। ଆଜି ଆମେ ଆସିଥିଲୁ ଗ୍ରିଭାନ୍ସରେ। ଆମେ ବିଜୁଳି ପାଇଁ ପୂର୍ବରୁ ମଧ୍ୟ ଦେଇଛୁ ଆଉ ବର୍ତ୍ତମାନ ମଧ୍ୟ ଦେଇଛୁ, ଆଉ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ଆମେ ପ୍ରତିଶ୍ରୁତି ପରେ ଯେଉଁ ଧାରଣା କହିବାକୁ ଗଲେ ତାହା କାର୍ଯ୍ୟକାରିଣୀ ଘସିପୁରାରେ ଥିବା ଆମର ସରକାରୀ କର୍ମଚାରୀ ତାହା କାର୍ଯ୍ୟକାରୀରେ ପରିଣତ କରୁନାହାନ୍ତି, ସେଥିପାଇଁ ଆମେ এই ଧାରଣା ଦେଉଛୁ।